ଓମ୍ ଶନିଶ୍ଚରାୟ ନମଃ। ମୁଁ ଆପଣଙ୍କୁ ଆଜି ନେଇ ଆସିଛି ଚିଚିଣ୍ଡାର ଶନିଧାମକୁ। ଇଏ ହେଉଛି ଶନିଧାମ, ଯାହାକି ଚିଚିଣ୍ଡାରେ ଅଛି, ବରଗଡ଼ ଜିଲ୍ଲାରେ। ଏହି ଅଞ୍ଚଳରେ ଏହି ଧାମର ବହୁତ ମାହାତ୍ମ୍ୟ ରହିଛି। ମୋ ସହିତ ଏଠିକାର ସ୍ଥାନୀୟ ଅଧିବାସୀ ଶ୍ରୀଯୁକ୍ତ ଅରୁଣ ଅଗ୍ରୱାଲ ଭାଇ ଅଛନ୍ତି। ସିଏ ଏଇ ପୀଠର ମାହାତ୍ମ୍ୟ ବାବଦରେ କିଛି କହିବେ। ଆଜ୍ଞା, ପୀଠ ବାବଦରେ କିଛି କୁହନ୍ତୁ।
ଆଜ୍ଞା, ପହଲା ତ ଏଇଟା ଆମର ମହାପ୍ରଭୁ ଉଭା ମହାପ୍ରଭୁ ଅଛନ୍, ଶନି ମହାରାଜ।
ଉଭା ମହାପ୍ରଭୁ ମାନେ ଏଠୁ
ନିଜେ ଆବିର୍ଭାବ ହେଇଥିଲେ। ଆମେ ଗୋଟେ ସାଦା ପଥର ରଖିକିରି ତାଙ୍କର ନିର୍ଦ୍ଦେଶ ସ୍ୱପ୍ନ ହେଇଥିଲା, ତାଙ୍କର ନିର୍ଦ୍ଦେଶରେ ଆମେ ତାକୁ ରଖିକିରି ପୂଜା କଲୁ। ତ ପୂଜା କରୁ କରୁ ଆମକୁ ସବୁବେଲେ ଆମର ଟିକେ ରାତି ସ୍ୱପ୍ନ ହିସାବରେ ଦିଅନ୍ କି ତାଙ୍କର ମହାତ୍ମା ଜଣାବାର୍ ଲାଗି ସବୁ କଣ ଆମକୁ ବୋଲେ ସେ ହିସାବରେ ସେଠୁ ଆମେ ତାକୁ ରଖିକି ପୂଜା ପାଠ କଲୁ।
ହୁଁ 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 ହୁଁ
ତାପରେ ଧୀରେ ଧୀରେ ସେଠି ପ୍ରତିମା ଆରମ୍ଭ ହେଇଗଲେ। ଗୋଟେ ସାଦା ପଥରଟେ ରଖିଥିଲୁ, ସେଥିରେ ପ୍ରତିମା ଆରମ୍ଭ ହେଇଗଲେ। ସେଟା ଧୀରେ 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 ବଢ଼େଇକିରି ଆଜି ଏତେ ଏତେ ବଡ଼ ହିସାବରେ ଅଛନ୍। ଏଟା ମାନେ ଅଛି। ବାକି ରୋଗୀ ଦୁଃଖୀ ଯାହା ହଉଛନ୍ ସମସ୍ତେ ଆସିକି ଇନୁ ଭଲ ହେଇକି ଯାଉଛନ୍।
ହୁଁ ହୁଁ
ଆଉ ଯାହାର ଯେନ୍ଟା ବି ଅସୁବିଧା ହଉଛେ, ଇନୁ ଆସିକି ବସଲେ ସବୁ ଦୂର ହେଇଯାଉଛେ। କାହା କିଛି କହିବାର୍ ନାଇଁନ, କିଛି କରବାର୍ ନାଇଁନ, କିଛି ପୂଜା ପାଠ କିଛି ଦରକାର ନାଇଁନ। ଖାଲି ଗୋଟେ ଦୀପ ଜାଲୁଛନ୍ ଆଉ ନିଜ ମନସ୍କାମନା ଇନୁ ମହାପ୍ରଭୁ ଗୁହାରି କରୁଛନ୍ ଆଉ ଭଲ୍ ହେଇକି ଯାଉଛନ୍।
ହୁଁ ହୁଁ
ବହୁତ ଲୋକ ସେମିତି ଅଛନ୍ ପୁରାପୁରି, ସେମାନେ ଆପଣଙ୍କୁ କହିବେ ବି କେତେବେଲେ କି ସେମାନେ କାଣା ପାଇଛନ୍ ଏଠାନୁ।
ଓମ୍ ଶନିଶ୍ଚରାୟ ନମଃ। ଆମେ ଆପଣଙ୍କୁ ମେଢ଼ା ଆମର ଧାମର ମନ୍ଦିର ଦେଖାଉଛୁ। ଏଇ ଜାଗାଟା ଚିଚିଣ୍ଡାରେ ଅଛି। ମୁଁ ଯେତେବେଳେ ଆସିଲି ଏଇ ଜାଗାକୁ, ସମସ୍ତେ କହିଲେ ଆମର ଶନିଶ୍ଚରଙ୍କ ମନ୍ଦିର ବା ଶନି ମନ୍ଦିର, ଶନି ଧାମ ବୋଲି କହୁଛନ୍ତି। ୟାକୁ ମନ୍ଦିର ବୋଲି କହୁନାହାନ୍ତି, ଧାମ ବୋଲି କହୁଛନ୍ତି। ଉପରକୁ ଯାଇହେବ?
ହଁ।
ମୁଁ ଉପରକୁ ନେଇକି ଯାଉଛି। ଏଠି ନୂଆ ମନ୍ଦିର କରୁଛନ୍ତି। ଏମାନଙ୍କ କହିବା ଅନୁସାରେ ମନ୍ଦିର ଆଉ ଧାମ ଭିତରେ କିଛି ପ୍ରତ୍ୟେକ ଫରକ ରହିଛି। ଏଠି ଶନି ଦେବତା ଉଭା ହେଇଛନ୍ତି ଆଉ ଏ ଅଞ୍ଚଳରେ ଆଜ୍ଞା।
ଗୋଟେ ଗୋଟେ ଦେବତା ଅଛନ୍ ସାର୍। ଏ ସବୁ ପିଲର ମାନଙ୍କୁ ଦେବତା ମାନେ ଅଛନ୍। ଆମର ଏବେ ସବୁ କିଛି କମ୍ ଅଛି, ଅର୍ଥ କମ୍ ଅଛି, ରାସ୍ତା ସବୁ ଏଇଟା ବନାବାର ସୁବିଧା କମ୍ ଅଛି ବୋଲିକିରି ଆମେ ସବୁ ତାକୁ ପ୍ରତିମା ରୂପ ଦେଇ ନାଇଁ ପାରବାର୍।
ହୁଁ ହୁଁ
ନହେଲେ ଆଜ୍ଞା ସବୁଥିଟା ଗୋଟେ ଗୋଟେ ଆମର ଦେବତା ମାନେ
ଇଏ ରହୁଛି ଆମର ମନ୍ଦିର ଅର୍ଦ୍ଧନିର୍ମିତ ଅଛି। ଆଉ ଏଠି ଶିବ ମହା ଭୋଳାଶଙ୍କର ବାବା।
ଶିବ ମହାରାଜ, ଭୋଳାଶଙ୍କର ବାବା।
ଆଉ ଆମର ବେଢ଼ାକୁ ମୁଁ ପୁରା ବୁଲେଇକି ଦେଖାଉଛି। ଶନି ଦେବତାଙ୍କ ଫଟୋ ଦେଖେଇବାର ନାହିଁ। ଆଉ ପଛପଟେ ଯଜ୍ଞ ଫଜ୍ଞ ବି ହେଉଥିଲା ବୋଧେ, ନାଇଁ?
ସେଟା ଯଜ୍ଞ ହଉଥିଲା।
ଏଠି ଯଜ୍ଞ ହେଉଥିଲା।
ପ୍ରତ୍ୟେକ
ପ୍ରତ୍ୟେକ ଶନିବାର ଦିନ ଏଠି ବୋଧେ ବହୁତ ଭିଡ଼ ହେଉଥିବ।
3-4 ପାର୍ଟି ଶନିମେଲା ହୁଏ।
ଆଉ ଆଜି ଆମେ ରବିବାର ଆସିଛୁ। ଏଠି ଯଜ୍ଞର ସ୍ଥଳ ଅଛି। ଇଏ ରହିଲା ଆମର ଶନି ଧାମ ଚିଚିଣ୍ଡା, ଯେଉଁଟାକି ଚିଚିଣ୍ଡା କଲେଜ ରୋଡ଼ରେ ଅଛି। ଆର ଏଇଟା ହେଉଛି ପରିବେଶ। ଆମେ ବର୍ତ୍ତମାନ ସେଇ ଶନି ମନ୍ଦିରଙ୍କ ପୀଠରେ ରହିଛୁ। ଇଏ ଦେଖନ୍ତୁ, ଇଏ ଏଠି ଆମର ତେଲ ଦୀପ ସବୁ ଜଳା ହେଉଛି, ନାଇଁ?
ଏଟା ସବୁ ଭକ୍ତମାନେ ନିଜର ଦୁଃଖ ଦେଇକିରି ସବୁ ଚଳଉଛନ୍। କଢ଼େଇ ମାନେ ସବୁ ଏଇଟା ଲୁହା ଦାନ, ଖଣ୍ଡା ଦାନ ଏସବୁ ଦଉଛନ୍।
ଆଚ୍ଛା, ଇଏ ରହିଲା ଆମର ହଁ।
ପରିମାଣରେ ଅଛି ସବୁ। ପ୍ରଭୁଙ୍କର ଟିକେ ଏଇଟା କରି ଫଟୋ ନେଇ ଆପଣ ଦର୍ଶନ କରି।
ହଁ। ମୁଁ ଦର୍ଶନ କରି ଆସିବି। ଇଏ ରହିଲା ଆମର ଶନିଙ୍କ ଧାମ। ଓମ୍ ଶନିଶ୍ଚରାୟ ନମଃ।